ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା କ'ଣ ସବୁ ନୂଆ ଆଇଟମ୍ ବନେଇବା। ତ ଦେଖନ୍ତୁ, ଆମର ଏଠି ଢେର ସାରା କୋଳି ଆସିଛି। ତ କୋଳି ଦେଖିକି ଆପଣମାନେ ଭାବୁଥିବେ କ'ଣ ଆଚାର ହବ କି କ'ଣ ହବ। ଆଚାର ତ ହବ, ତା ସାଙ୍ଗକୁ ଆମେ ଆଜି ଗୋଟେ ନୂଆ ତରକାରୀ ବନେଇବା କୋଳିରେ। ତ କୋଳି ପାଣି କରିବା। ତ ସେଥିପାଇଁ ଆମେ କୋଳି ନେଇଛୁ। ଦେଖନ୍ତୁ, କେତେ ସାରା କୋଳି ନେଇଛୁ। ଏବେ ଆମେ ବାଇଗଣକୁ ଭଲ ଭାବରେ ଧୋଇଦେବା ଆଉ କୋଳି ମୁଁ ଏତିକି ବାଛିକି ରଖିଛି ରାନ୍ଧିବା ପାଇଁ। ତ ମୁଁ ଏଠି ପାଣି ଗରମ କରିସାରିଲିଣି। ଏବେ ମୁଁ କ'ଣ କରିବି ନା, ସେ ଯେଉଁ ଆଳୁ ଗୋଟେ ନେଇଥିଲି କାଟିକି, ତାକୁ ସେଥିରେ ଆଗେ ପକେଇଦେବି ପାଣିରେ। ତାପରେ ଆମେ କ'ଣ କରିବା ନା, ବାଇଗଣକୁ କାଟିବା। ତ ଆଳୁ ଏଠି ମୁଁ ପକେଇ ସାରିଲିଣି, ବାଇଗଣ ଆଉ ଟମାଟୋ ବି କାଟିକି ଏଠି ମୁଁ ପକେଇ ସାରିଲିଣି। ଏବେ ଆମେ ସବୁ ପରିବା ଦେଇଦେଲୁ। ସବୁ ପରିବା ମାନେ ଆଳୁ ଆଉ ବାଇଗଣ ଆଉ ବିଲାତି। ତ ଏବେ ଆମେ ପକେଇବା ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ। ତାପରେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ତାପରେ ଆମେ କୋଳି ଗୁଡ଼ାକ ଭଲ ଭାବରେ ଧୋଇକି ତାର ଯେଉଁ ସବୁ ମୁଣ୍ଡି ଗୁଡ଼ାକ ଅଛି ତାକୁ ଛଡ଼େଇ ଦେବା। ଛଡ଼େଇକି ରଖିଦେବା। ଆମେ ରସୁଣ ଆଉ ଅଦା ଟିକେ ନେଇଛୁ, ତାକୁ ଟିକେ ଦର ଛେଞ୍ଚା କରିଦେବା ଛୁଙ୍କ ପାଇଁ। ତ ସେଥିପାଇଁ ଆମେ ହେମଦସ୍ତାରେ ଛୁଙ୍କ ପାଇଁ ଛେଞ୍ଚି ଦେଲୁ। ଏବେ ଆମେ କାଢ଼ିକି ରଖିଦେବା ଅଦା ରସୁଣ ଛେଞ୍ଚା ଆଉ ଭୃସଙ୍ଗ ପତ୍ର। ଆମେ ଦେଖିବା ସିଝିଗଲାଣି କି ନାହିଁ, ଟିକେ ଖୋଲିକି ଦେଖିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ବୋଧେ ସିଝି ଆସିଲାଣି। ଆଉ ଟିକେ ପାଣି ଦେଇଦେବା, କାହିଁକି ନା ପାଣି ଟିକେ ଦେଲେ ଝୋଳ ରହିବ, ସେଥିପାଇଁ ଟିକେ ପାଣି ଦେଇଦେବା। କୋଳି ବି ଏପଟେ ପଡ଼ିବ, ଖଟା ଲାଗିବ ନା, ସେଥିପାଇଁ ଆଉ ଟିକେ ଅଧିକ ପାଣି ଦିଆଗଲା। ଦେଖନ୍ତୁ, କୋଳି ମୁଁ ସବୁ ଯେତିକି ଧୋଇକି ରଖିଥିଲି କୋଳି ପକେଇ ଦେଇଛି। ଏବେ ଆମର ଦେଖନ୍ତୁ ସିଝା ସିଝି ହେଇଗଲାଣି। ଏବେ ଆଉ ଟିକେ ଖାଲି ଢାଙ୍କୁଣୀ ଦେଇଦେବା, କାହିଁକିନା କୋଳି ପକେଇଲେ। ଦେଖନ୍ତୁ, ଏବେ ଆମର କୋଳି ସିଝିଗଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ବେଲା ନେଇଯିବା। ବେଲାକୁ ସେସବୁ ସିଝା କାଢ଼ିଦେବା, କାହିଁକିନା ଛୁଙ୍କ ଦେବା ସେ କରେଇରେ। ତ ସେଥିପାଇଁ ମୁଁ ସବୁ ପରିବା, ସରି, ସିଝା ତରକାରୀକୁ ସବୁ ବେଲାକୁ ଢାଳି ଦେଇଛି। ଏବେ ଆମର କରେଇ ବସିଲା, ସେଥିରେ ଅଳ୍ପ ସୋରିଷ ତେଲ ଦିଆଯିବ। ତାପରେ ପକେଇବା ଆମେ କ'ଣ, ଫୁଟଣ। ଖଟା ପାଇଁ ଫୁଟଣ ତ ବହୁତ ବେଷ୍ଟ। ତ ସେଥିପାଇଁ ଆମେ ସବୁ ଘରୋଇ ଜିନିଷ ହିଁ ୟୁଜ୍ କରୁଛେ। ତ ଫୁଟଣ ଆଗେ ପକେଇଦେବା, ତାପରେ ପିଆଜ। ପିଆଜ ଆମର ପଡ଼ିଗଲା। ଏବେ ପକେଇବା ଛେଞ୍ଚିକି ରଖିଥିବା ଅଦା ରସୁଣକୁ, ଦର ଛେଞ୍ଚା କରିକି ରଖିଥିଲୁ। ଆଉ ବାଡ଼ିରେ ହେଇଥିଲା ଯେଉଁ କ'ଣ ଭୃସଙ୍ଗା ପତ୍ର, ତ ସେଇ ଭୃସଙ୍ଗା ପତ୍ରକୁ ବି ପକେଇଦେବା। ପକେଇକି କିଛି ସମୟ ଟିକେ ନାଡ଼ିଦେବା। ତାପରେ ଆମେ ଭାଜି ହେଇଗଲା ପରେ ଏବେ ପକେଇବା ଲଙ୍କା ଗୁଣ୍ଡ ଟିକେ ପକେଇବା ଆଉ ହଳଦୀ ଗୁଣ୍ଡ ଟିକେ ପକେଇବା। ଦେଇକି ତାପରେ ଆମେ ଆଉ ଥରେ ତାକୁ ଭଲ ଭାବରେ ସେଥିରେ ମସଲା ସହିତ, ତେଲ ସହିତ ମିଶାଇଦେବା। ଦେଖନ୍ତୁ, ଆମର ମସଲା ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ପରିବାକୁ ଢାଳିଦେବା ସେଥିରେ। ଦେଖନ୍ତୁ, ଆମର ଦେଖନ୍ତୁ କେତେ ସୁନ୍ଦର ହେଇଗଲା କୋଳି ତରକାରୀ। ତ ଏବେ କଲର୍ ବି ଆମର ବଢ଼ିଆ ଆସିଯାଇଛି। ଆଉ କୋଳି ପାଣି ଏମିତି ଥରେ ଆପଣମାନେ ବି ବନେଇକି ଖାଆନ୍ତୁ। ଆଉ ଏଇଟା ହେଲା ନୂଆ ତରକାରୀ ନୁହେଁ, ପୁରୁଣା ତରକାରୀ। ମୁଁ ନୂଆ କହିଦେଇଛି ଭୁଲରେ। ଆଗ କାଳରେ ଏମିତି ରାନ୍ଧୁଥିଲେ, ଏବେ ତ କମ୍ ଏଇସବୁ ଜିନିଷ ରନ୍ଧା ହେଉଛି, କାହିଁକିନା ଏବେ ତ ବେଶୀ ଏସିଡ଼୍ ହେଉଛି ନା, ସେଥିପାଇଁ ଏ ଜିନିଷ ବହୁତ କମ୍ ରନ୍ଧା ହେଉଛି। ଏସବୁ ଜିନିଷକୁ ବି ବହୁତ ଲୋକ ପସନ୍ଦ କରୁଛନ୍ତି ଆଉ ବହୁତ ଲୋକ ବି ପସନ୍ଦ କରୁନାହାନ୍ତି। ଆପଣମାନଙ୍କୁ ଯଦି ଏଇ ତରକାରୀଟି ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ମୁଁ କାହିଁକିନା ମୁଁ ପୂର୍ବରୁ ଖାଇଥିଲି, ମା ଜେଜେମାଙ୍କା ବନେଇଥିଲେ ଆଗରୁ, ପୂର୍ବରୁ ମୁଁ ଖାଇଥିଲି। ଏବେ ଆଗରୁ ମୁଁ ବନଉଥିଲେ ଯିଏ ମୋତେ ଦେଉଥିଲେ, ମୁଁ ଖାଉଥିଲି। ଏବେ ମୁଁ ନିଜେ ବନେଇକି ଖାଉଛି ଆଉ ସମସ୍ତଙ୍କୁ ଦେଉଛି। ସମସ୍ତେ କହିଲେ ଭଲ ଲାଗୁଛି। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏମିତି ହିଁ ରାନ୍ଧିବେ। କୋଳିକି ବେଶୀ ଭାଙ୍ଗିବେନି, କାହିଁକିନା ଟିକେ ଲାଳ ଅଂଶ ଲାଳୁଆ ଲାଳୁଆ ଲାଗିବ, ଟିକେ ଅଳ୍ପ ଭାଙ୍ଗିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ପୁରୁଣା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। Next video.